ପଣ୍ଡା ବାବୁ, ଯେ ୟୁଟ୍ୟୁବ୍ ବିଷୟରେ ଶିଖିବାକୁ ଆସିଥିଲ, ଶିଖିଲ ନା କ'ଣ କଲ କୁହନ୍ତୁ?
ହଁ, ଶିଖିଲି। ଆଉ ବହୁତ କିଛି ତା ଭିତରେ ଅଛି, ତା ଭିତରେ ପଶିଲେ ଜାଣିହବ।
ଏଇଟା କ'ଣ ଗୋଟେ ସାଇନ୍ସ ଆଉ।
ହଁ, ଗୋଟେ ସାଇନ୍ସ ଭଳିଆ ଆଉ।
ଏଇଟା ସାଇନ୍ସ ପାଠ, ଏଇଟା ଶିଖିବାକୁ ବି ଆପଣଙ୍କୁ ଟିକେ ଟାଇମ୍ ଲାଗିବ।
ପାଠ ଗୋଟେ ପାଠ। ହଁ, ଶିଖିବାକୁ ଗୋଟେ ଟାଇମ୍ ଲାଗିବ। ଆସ୍ତେ ଆସ୍ତେ ଶିଖି ହେବ। ତା ଭିତରେ ପଶିଲେ, ଘାଣ୍ଟି ଘାଣ୍ଟିଲେ ଜାଣି ହେବ ସବୁ ଆଉ।
ଠିକ୍ ଅଛି, ଠିକ୍ ଅଛି। ତାହେଲେ guys, welcome to my new blog. ମୋ ପାଖକୁ ଆଜି ନୂଆ ଗୋଟେ ୟୁଟ୍ୟୁବର ଆଜି ଜ୍ୟୋତି ପ୍ରକାଶ ପଣ୍ଡା ବାବୁ ଆସୁଛନ୍ତି। ସେ ବର୍ତ୍ତମାନ ଅଧା ଅଧି ରାସ୍ତା ଧରିଗଲେଣି, ମୋତେ ଫୋନ୍ କରିଥିଲେ। ଏବେ ମୁଁ ରାସ୍ତା ପାଖକୁ ଯିମି। ରାସ୍ତା ପାଖକୁ ଗଲେ ପଣ୍ଡା ବାବୁ ବାଇକ୍ରେ ଆସୁଛନ୍ତି। ଆମ ଦାଦା ପୁଅ ସପନ ମହାନ୍ତି ଘରକୁ ଏବେ ଯାଇକି ଆମେ କଥାବାର୍ତ୍ତା ହେବୁ। ଏବେ ସିଏ ବି ୟୁଟ୍ୟୁବ୍ ବିଷୟରେ କିଛି ଶିଖିବା ପାଇଁ ସେଠି ଆମେ ତିନି ଜଣ ବସିକି ମାନେ କଥାବାର୍ତ୍ତା ହେବୁ ଏବଂ ପଣ୍ଡା ବାବୁ ୟୁଟ୍ୟୁବ୍ ବିଷୟରେ ଆମ ସପନ ମହାନ୍ତି ପାଖରୁ ଶିଖିବେ। ଚାଲନ୍ତୁ ଯିବା। ପଣ୍ଡା ବାବୁ ଏବେ ରାସ୍ତା ସାଇଡ଼କୁ ଆସୁଛନ୍ତି। ତାଙ୍କ ସପନ ବାବୁଙ୍କ ଘରେ ବସି ୟୁଟ୍ୟୁବ୍ ବିଷୟରେ ଆଲୋଚନା କରିବା। ଦେଖନ୍ତୁ ସାଙ୍ଗମାନେ, ଆଜି ପଣ୍ଡା ବାବୁ ଆମ ଘରକୁ ଆସିଛନ୍ତି। ସେ ବର୍ତ୍ତମାନ ୟୁଟ୍ୟୁବ୍ ନୂଆ ଚ୍ୟାନେଲ୍ ଖୋଲିବେ, ସେଥିପାଇଁ ଆମ ଘରକୁ ଟିକେ ଶିଖିବା ପାଇଁ ଏଇ ଚୁନ ବାବୁ ପାଖକୁ ଆସିଛନ୍ତି। ମୋ ପାଖକୁ ଆସିଥିଲେ ମୋତେ, ମୁଁ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, କିନ୍ତୁ ମୋର ଗୁରୁଦେବ ହେଉଛନ୍ତି ତପନ ମହାନ୍ତି। ସିଏ ମାନେ ୟୁଟ୍ୟୁବ୍ର ମାଷ୍ଟର। ସେଥିପାଇଁ ପଣ୍ଡା ବାବୁଙ୍କୁ ତାଙ୍କ ପାଖକୁ ନେଇକି ଆସିଛି। ପଣ୍ଡା ବାବୁ ତାଙ୍କ ଘରେ ସେ ଅଛନ୍ତି। ଆଉ ୟୁଟ୍ୟୁବ୍ ବିଷୟରେ, କାଇନ୍ ମାଷ୍ଟର, ୟୁଟ୍ୟୁବ୍ କେମିତିଆ ଲୋଡ଼୍ ହୁଏ, ଭିଡ଼ିଓ କେମିତିଆ ବନାଯାଏ, ସେ ବିଷୟରେ ପଣ୍ଡା ବାବୁ ଏ ବର୍ତ୍ତମାନ ଶିଖିଲେ। ତାଙ୍କ ସହିତ ତାଙ୍କ ପୁଅ ଆସିଛନ୍ତି ଆଉ ଚୁନ ବାବୁ ବି ବସିଛନ୍ତି। ମୁଁ ବି ଏପଟରେ ବର୍ତ୍ତମାନ ଅଛି, ବସିଛି। ଚାଲନ୍ତୁ ସାଙ୍ଗମାନେ, ଇଏ ତ ପଣ୍ଡା ବାବୁ ବର୍ତ୍ତମାନ ସେ 11ଟା ବେଳେ ଆସିଥିଲେ, ଏବେ ବସିକି ସେ ସବୁ ଶିଖି ସାରିଲେଣି। 12ଟା 12:30 ହେଇଗଲାଣି ଟାଇମ୍। ବର୍ତ୍ତମାନ ପଣ୍ଡା ବାବୁଙ୍କର ବି ସିଫ୍ଟ ଡ୍ୟୁଟି ଅଛି, ଖାଲି ବ୍ୟସ୍ତ ହେଉଛନ୍ତି। ବର୍ତ୍ତମାନ ତାଙ୍କ ଶ୍ୱଶୁର ଘରେ ବି ଆମ ଗାଁରେ, ତାଙ୍କ ଗାଁରେ ଶ୍ୱଶୁର ଘରଙ୍କ ପାଖରେ ଟିକେ ଖିଆଦିଆ କରିକି ସେ ଡ୍ୟୁଟି ପଳାଇବେ ଆଗମନ କରି। ତାଙ୍କ ପୁଅ କିନ୍ତୁ ଆଜି ରହିବେ, ଆହୁରି ସେ ଶିଖିବାର ଅଛି। ଅଳ୍ପ ସ୍ୱଳ୍ପ ଶିଖିଲେ, ଆହୁରି ଶିଖିଲେ ହିଁ ଭିଡ଼ିଓ ଆଗକୁ ବଢ଼ିବେ। ପଣ୍ଡା ବାବୁ, ଯେ ୟୁଟ୍ୟୁବ୍ ବିଷୟରେ ଶିଖିବାକୁ ଆସିଥିଲ, ଶିଖିଲ ନା କ'ଣ କଲ କୁହନ୍ତୁ?
ହଁ, ଶିଖିଲି। ଆଉ ବହୁତ କିଛି ତା ଭିତରେ ଅଛି, ତା ଭିତରେ ପଶିଲେ ଜାଣିହବ।
ଏଇଟା କ'ଣ ଗୋଟେ ସାଇନ୍ସ ଆଉ।
ହଁ, ଗୋଟେ ସାଇନ୍ସ ଭଳିଆ ଆଉ।
ଏଇଟା ସାଇନ୍ସ ପାଠ, ଏଇଟା ଶିଖିବାକୁ ବି ଆପଣଙ୍କୁ ଟିକେ ଟାଇମ୍ ଲାଗିବ।
ପାଠ ଗୋଟେ ପାଠ। ହଁ, ଶିଖିବାକୁ ଗୋଟେ ଟାଇମ୍ ଲାଗିବ। ଆସ୍ତେ ଆସ୍ତେ ଶିଖି ହେବ। ତା ଭିତରେ ପଶିଲେ, ଘାଣ୍ଟି ଘାଣ୍ଟିଲେ ଜାଣି ହେବ ସବୁ ଆଉ।
ଠିକ୍ ଅଛି, ଠିକ୍ ଅଛି। ତାହେଲେ ଡେଲି ପ୍ରାକ୍ଟିସ୍ କରନ୍ତୁ, ହେଇଯିବ ଧୀରେ ଧୀରେ।
କଥା।
ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ଖୋଲିବେ?
ଖୋଲିବା ଗୋଟେ, ବହୁତ ଶୀଘ୍ର ଖୋଲିବା ଆଉ।
ଚ୍ୟାନେଲ୍ ତ ଆକାଉଣ୍ଟ ତ ଆପଣ ଖୋଲି ଦେଇଛନ୍ତି?
ଆକାଉଣ୍ଟ ଖୋଲା ହେଇଛି। ଗୋଟେ ଭଲ ଦିନ ବାର ଦେଖିକି ଗୋଟେ ପକେଇବା ଆଉ, ଭିଡ଼ିଓ ପକେଇବା, ଚାଲିବ ତାପରେ।
ଠିକ୍ ଅଛି, ବଢ଼ିଆ।
ଧମାକାଦାର ହେବ ଆଉ।
ଠିକ୍ ଅଛି, ଠିକ୍ ଅଛି। ତିଆରି କରନ୍ତୁ, ତାହେଲେ ବଢ଼ିଆ ହେବ। ହଉ, ଠିକ୍ ଅଛି। ଏବେ ଘରକୁ ଯିବେ? ଠିକ୍ ଅଛି। ଏବେ ଶ୍ୱଶୁର ଘରକୁ ସେ ଯିବେ, କାହିଁକିନା ସେଠି ଖାଇ ଖୁଆଇକି ଡ୍ୟୁଟି ତାଙ୍କର ଅଛି, ସେଠି ଖାଇସାରିକି ଡ୍ୟୁଟି ଯିବେ। ହଉ, ଆଜି ବାଏ। ପଣ୍ଡା ବାବୁ ସପନ ମହାନ୍ତି ଘରକୁ ଆସିଥିଲେ, ମୁଁ ବି ସପନ ମହାନ୍ତି ଘରକୁ ଯାଇଥିଲି। ସେ ହେଉଛନ୍ତି ସପନ ମହାନ୍ତି ମୋର ଗୁରୁଦେବ। ତାଙ୍କ ଘରେ ପଣ୍ଡା ବାବୁ ତ ଭିଡ଼ିଓ ଏଡ଼ିଟିଂ କେମିତିକା ହୁଏ, ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କେମିତିକା ହୁଏ, ଏସବୁ ବିଷୟରେ ପଣ୍ଡା ବାବୁ ତାଙ୍କ ଘରୁ ଶିଖିକି ଗଲେ। ମୁଁ ବି ତାଙ୍କ ଘରକୁ ଯାଇଥିଲି। ପଣ୍ଡା ବାବୁ ମୋତେ ଫୋନ୍ କରିବାରୁ ମୁଁ ସେଥିପାଇଁ ତାଙ୍କୁ କହିଥିଲି, ଆସ ମୋ ଗୁରୁଦେବ ପାଖକୁ ଚାଲ ଯିବା। ଆମ ଗୁରୁଦେବ ହେଉଛନ୍ତି ସପନ ମହାନ୍ତି। ତାଙ୍କ ଘରକୁ ଆମେ ପଣ୍ଡା ବାବୁ ସାଡ଼ୁ ଆସିଥିଲେ, ମୁଁ ଘରୁ ଯାଇଥିଲି, ତାଙ୍କ ଘରକୁ ଯାଇଥିଲୁ। ସେଇଠି ବସିକି ସେ ସବୁ ଶିକ୍ଷା ଦାନ କଲେ ଏଇସବୁ ୟୁଟ୍ୟୁବ୍ ବିଷୟରେ। ସେସବୁ ଶିଖିଲା ପରେ ସେମାନେ ତ ସବୁ ଘରକୁ ପଳାଇଗଲେ। ମୁଁ ଏବେ ସପନ ବାବୁଙ୍କ ଘରୁ ଏବେ ଆମ ଘରେ ମୁଁ ପହଞ୍ଚିଯାଇଛି। ଏବେ ଆହୁରି ଗାଧା ଗୁଧି ବାକି ଅଛି। ଏତେପର୍ଯ୍ୟନ୍ତ ମୁଁ ଗାଧେଇ ନାହିଁ, ଖିଆ ଖାଇବି ନାହିଁ ସକାଳ ପୂରୁ। ବର୍ତ୍ତମାନ ଖିଆ ଦିଆ କରିବୁ। ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ଯିବା ଗାଧା ଗୁଧି କରିବା। ଏବେ ଗାଧା ଗୁଧି କାମ ସରିଗଲା, ଏବେ ଖାଇବୁ। ମାଳତୀ ବର୍ତ୍ତମାନ ଏବେ ଭାତ ବାଢ଼ିଲାଣି। ବର୍ତ୍ତମାନ ଭାତ, ଘାଣ୍ଟ, ଡାଲି ଆଉ ଇଏ ଆମ୍ବ ଛେଚା ବର୍ତ୍ତମାନ ଖାଇବୁ। ମାଳତୀର ବି ଭାତ ଅଛି, ମାଳତୀ ବର୍ତ୍ତମାନ ଆସିବ, ସିଏ ବି ଖାଇବ। ମୁଁ ଏସବୁ ସେଟଅପ୍ ଆମର ରେଡ଼ି ହେଇଗଲା, ବର୍ତ୍ତମାନ ଖାଇବୁ। ଆଉ ଗାଁରେ ହାଟପୋଖରୀ ଛକରେ ରାମାୟଣର ଶୁଭାରମ୍ଭ ହେଉଛି କାଲି, କିନ୍ତୁ ଆଜି ତାର ସବୁ ଷ୍ଟାଣ୍ଡ ଫ୍ୟାଣ୍ଡ ବନ୍ଧା ହେଇକି ପୁରା ଲାଇଟ୍ ଫାଇଟ୍ ସଜା ହେଇକି ପୁରା ବଢ଼ିଆ ରଙ୍ଗ କରାହେଇଛି। ଚାଲନ୍ତୁ, ସେଇଟା କ'ଣ କେମିତିଆ କ'ଣ ଷ୍ଟାଣ୍ଡ ବନ୍ଧା ହେଇଛି, କେମିତିଆ କ'ଣ ସେଠି ହେଉଛି, ଚାଲନ୍ତୁ ସେ ଆମ ଛକକୁ ଯିବା। ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ରାମଲୀଳା ମହୋତ୍ସବ। ଦେଖନ୍ତୁ ସାଙ୍ଗମାନେ, ଆମ ମହାଦେବ ମନ୍ଦିର ବି ଲାଇଟ୍ ସଜା ହେଇଛି, ରୋଡ଼ରେ ବି ଲାଇଟ୍ ସଜା ହେଇଛି।
ମୁଁ ଆମ ଘରୁ ଆସିକି ବର୍ତ୍ତମାନ ଏଠି ଭିଡ଼ିଓ ସୁଟ୍ କରୁଛି ସନ୍ଧ୍ୟାବେଳେ, ରାତିରେ, କାହିଁକିନା ରାତିରେ ଏସବୁ ଲାଇଟ୍ ଲଗେଇବା ଲାଗି ମୁଁ ଆଉ ଦିନରେ ଭିଡ଼ିଓ ସୁଟ୍ କରିନଥିଲି। ସେଥିପାଇଁ ରାତିରେ ଭିଡ଼ିଓଟା ସୁଟ୍ କରୁଛି, ଯାହାଫଳରେ କି କେମିତିଆ କ'ଣ ଲାଇଟ୍ ଜଳୁଛି। ଏଇଟା ଆଜି ଯେ ଦିଆହେଇଛି, ଶୁରୁଆତ ହେଇଛି, ସେଇଟା କାଲିକି ହିଁ 8 ଏଇଭଳିଆ ରହିବ। ଆଉ ଆମର ପଡ଼ିଆ ଇଏରେ ବି ଲାଇଟ୍ ସେଟା ତ କାହିଁ ଲଗା ହେଇନି, କିନ୍ତୁ ଷ୍ଟାଣ୍ଡ କରାହେଇଛି। ଆପଣମାନଙ୍କୁ କାଲି ଦେଖିପାରିବେ ଆମ ହାଟ ପୋଖରୀ ପଡ଼ିଆରେ ଯେଉଁଠି ରାମଲୀଳା ମହୋତ୍ସବ ଆରମ୍ଭ ହେବ କାଲି, ତ ସେଇଟା ଆପଣମାନେ ଦେଖିପାରିବେ। କାଲି ରାତି 8ଟା ବେଳକୁ ଆରମ୍ଭ ହେବ ସେଠି। ତ ସେଇ ରାତି 8ଟାରେ ଯେ ରାମଲୀଳା ଯେ ଷ୍ଟାର୍ଟ ହେବ, ସେଇଟା ଆପଣମାନେ କାଲି ଭିଡ଼ିଓରେ ଦେଖିପାରିବେ। ଆଜି ଖାଲି ଏଇଟା ଲାଇଟ୍ ବିଷୟରେ ଟିକେ ଆପଣଙ୍କୁ ଜଣାଇ ଦେଉଛି, କାହିଁକିନା ଖାଲି ଲାଇଟ୍ ରୋଡ଼ରେ ପୁରା ବିଜୟ ଭାଇଙ୍କ ଦୋକାନ ପାଖରୁ ସଜା ହେଇଛି ଭଜନା ଦୋକାନ ପର୍ଯ୍ୟନ୍ତ ଏ ଲାଇଟ୍, ଯାହାଫଳରେ କି ମଝିରେ ବି ସବୁ ଗୋଟେ ଗୋଟେ ବଡ଼ ବଡ଼ ଲାଇଟ୍ ଦିଆଯାଇଛି। ରୋଡ଼ର ଖାଲି ଉପର ସାଇଡ଼୍ରେ ଏସବୁ ଲାଇଟ୍ ବନା ହେଇଛି। ଏଇଟା ମଝିରେ ଆମର ଏ ପୋଖରୀ ପାଖରେ ଏଇଟା ଯିବା ପାଇଁ ବନା ହେଇଛି। ଏଇଟା ବି ଭଜନ ଦୋକାନ ପାଖରୁ ଏଇଟା ଆରମ୍ଭ ହେଇଛି ଏଇଟା। ଏଠି ରାମ ମନ୍ଦିରରେ ବି ବଢ଼ିଆ ସବୁ ସଜାସଜି ହେଇଛି। ଏଇଟା ରାମ ମନ୍ଦିର ଭିତରେ ଫଟୋ। ଲାଇଟ୍ରେ ବହୁତ ସଜାସଜି ହେଇଛି ମନ୍ଦିର ଚାରିପଟେ। ଏଇଟା ରାମ ମନ୍ଦିର ଗେଟ୍, ମସ୍ତ ସଜାସଜି ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଚାଉମିନ ବେପାରୀ ବି କରୁଛନ୍ତି ଭାଇ। ପଚାରିବା ରେଟ୍ କ'ଣ, କେତେ ବିକ୍ରି କରୁଛନ୍ତି ଚାଉମିନ। ଭାଇ, ଏଇ ଚାଉମିନ ରେଟ୍ କେତେ କ'ଣ ବିକ୍ରି କରୁଛ ପ୍ଲେଟ୍?
ମିକ୍ସ ଚାଉମିନଟା 50 ଟଙ୍କା, ଏଗ୍ ଚାଉମିନଟା 30 ଟଙ୍କା। ପକୋଡ଼ା ଆମର 50 ଟଙ୍କାରେ 7 ପିସ୍ ପାଇବେ। ବିରିୟାନୀ ରବିବାର ଖାଲି ଆମର, ଖାଲି ରବିବାରେ ପକୋଡ଼ା ଆମର ବିରିୟାନୀ ପାଇବେ, ରୋଲ୍, ଅଣ୍ଡା ଚପ୍, ଏମିତିଆ ସବୁ ଚାଲିଛି ଗାଁରେ ଆଉ।
ଠିକ୍ ଅଛି। ଏମିତି ସେ ତ କେତେ ଟଙ୍କା କ'ଣ ପ୍ଲେଟ୍ ବିକ୍ରି କରୁଛନ୍ତି ସେ ଜଣେଇଦେଲେ। ଏବେ ବି ଇଏ କ'ଣ ଚିକେନ୍ ପକୋଡ଼ା ହେଉଛି ନା କ'ଣ?
ଆଜ୍ଞା।
ଏ ଚିକେନ୍ ପକୋଡ଼ା ତିଆରି କରୁଛନ୍ତି, ଚାଉମିନ ବି ସେଠି ଏଠି ବି ବନାଉଛନ୍ତି। ଏମିତି ଚାଲିଛି ଛକରେ। ଆହୁରି ଅନ୍ୟ ପ୍ରକାର ସବୁ ଦୋକାନ ଅଛି। ଆମ ଗାଁ କୁଳି ଗାଁରେ ରାମଲୀଳା ଉପଲକ୍ଷେ ଆଜି ପୁରା ସବୁ ଲାଇଟ୍ ଫାଇଟ୍ ସଜାସଜି ସରିଛି। କାଲିଠୁ ରାମଲୀଳା ଆରମ୍ଭ ହେବ, ଶୁଭାରମ୍ଭ ହେବ। ତ ଆପଣମାନଙ୍କୁ ଆଜିକାର ସେ ରାମଲୀଳା କେମିତି ଲାଇଟ୍ ଫାଇଟ୍ ସବୁ ସଜା ହେଇଛି ଆଉ ଦୋକାନ ଫୋକାନ ବି ଆଜି ପକେଇଛନ୍ତି ଅଳ୍ପ ସ୍ୱଳ୍ପ, ସେଟା ତ ଆପଣମାନଙ୍କୁ ଦେଖିଲି। ସବୁ ବୁଲି ବୁଲାଇକି ଆସି ଏବେ ଘରେ ପହଞ୍ଚିଗଲି। ଚାଲନ୍ତୁ ସାଙ୍ଗମାନେ, ଆଜିକା ଭିଡ଼ିଓ ମୁଁ ଏଇଠି ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲର ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ବାଏ ବାଏ।